ପିଲାଙ୍କ ପାଇଁ ସ୍ୱତନ୍ତ୍ର ପୋଷାକ, ଟି ସାର୍ଟ ପିନ୍ଧିଲେ ଆଉ ବୁଡ଼ିବେନି। ଆବିଷ୍କାରକୁ ପ୍ରଶଂସା କଲେ ଶିଳ୍ପପତି। ସୋସିଆଲ ମିଡିଆରେ ଅନେକ ରୋଚକ ଭିଡିଓ ସାମ୍ନାକୁ ଆସେ, ଯାହାକୁ ଅନେକ ଶିଳ୍ପପତି ଏବଂ ଲୋକପ୍ରିୟ ବ୍ୟକ୍ତିତ୍ୱ ସେୟାର କରନ୍ତି। ନିକଟରେ ସେମିତି ଏକ ଭିଡିଓ ସେୟାର କରିଛନ୍ତି ଶିଳ୍ପପତି ଆନନ୍ଦ ମହିନ୍ଦ୍ରା, ଯେଉଁଥିରେ ଦେଖିବାକୁ ମିଳିଛି ଅଳ୍ପ ପାଣିରେ ଜଣେ ପିଲାକୁ ବୁଡ଼ାଯାଉଛି। ବାସ୍ତବରେ ଏହା ପିଲା ନୁହଁ, ଜଣେ କଣ୍ଢେଇ ଏବଂ କଣ୍ଢେଇକୁ ବୁଡ଼ାଇବା ପଛରେ କାରଣ ଭିନ୍ନ ରହିଛି। କାରଣ କଣ୍ଢେଇଟି ପିନ୍ଧିଥିବା ପୋଷାକଟି ବେଶ୍ ସ୍ୱତନ୍ତ୍ର। ଏହି ପୋଷାକ ପିନ୍ଧିଲେ ପାଣିରେ ବୁଡ଼ିବେନି ପିଲା। ଏହି ଭିଡିଓରେ ଜଣେ ବ୍ୟକ୍ତି ଟି ସାର୍ଟ କିଭଳି ଭାବେ କାମ କରିବ ସେ ସମ୍ପର୍କରେ ଜଣାଉଥିବା ଶୁଣିବାକୁ ଏବଂ ଦେଖିବାକୁ ମିଳୁଛି। ଭିଡିଓ ସେୟାର କରି ଆନନ୍ଦ ମହିନ୍ଦ୍ରା କ୍ୟାପସନରେ ଲେଖିଛନ୍ତି, ୟାଙ୍କୁ ନୋବେଲ ପୁରସ୍କାର ନ ମିଳିପାରେ, କିନ୍ତୁ ଉକ୍ତ ବ୍ୟକ୍ତି ଜଣକ ଶିଶୁଙ୍କ ପାଇଁ ଯେଉଁଭଳି ପୋଷାକ ତିଆରି କରିଛନ୍ତି, ଏହା ମୋ ପାଇଁ ବହୁତ ବଡ଼ ଆବିଷ୍କାର ବୋଲି ମୁଁ କହିବି। କାରଣ ଜଣେ ଜେଜେବାପା ହିସାବରେ ଛୋଟ ପିଲାଙ୍କ ସୁରକ୍ଷା ମୋ ପାଇଁ ସର୍ବଶ୍ରେଷ୍ଠ ପ୍ରାଥମିକତା ରହିଛି। ତେବେ ଏହି ଭିଡିଓରେ ଦେଖିବାକୁ ମିଳୁଥିବା ଟି ସାର୍ଟକୁ ଯଦି ଛୋଟ ପିଲା ପିନ୍ଧିଥାନ୍ତି ଆଉ କୌଣସି କାରଣବଶତଃ ସେମାନେ ପାଣିରେ ବୁଡ଼ି ଯାଇଥାନ୍ତି, ତେବେ ଏହି ପୋଷାକ ତାଙ୍କୁ ବୁଡ଼ିବାକୁ ଦେବ ନାହିଁ। ଏଥିରେ ଲାଗିଥିବା ବେଲୁନ ପମ୍ପ ଶିଶୁଙ୍କ ଜୀବନ ରକ୍ଷା କରିବ। ଅନେକ ଲୋକ ଏହି ଭିଡିଓରେ ପ୍ରତିକ୍ରିୟା ଦେଇଛନ୍ତି। କିଛି ଲୋକ ଏହା ଉତ୍ତମ ଆବିଷ୍କାର ବୋଲି କହିଥିବା ବେଳେ ଆଉ କିଛି ଲୋକ ପିଲାଙ୍କ ପାଇଁ ଏହା ବେଶ୍ ଉପଯୋଗୀ ବୋଲି କହିଛନ୍ତି। Bureau report, Prameya news 7.com।